ନର୍ଲା ନିର୍ବାଚନ ମଣ୍ଡଳୀ ଆପ୍ର ବିଧାୟକ ପ୍ରାର୍ଥୀଙ୍କ ପ୍ରେସ ମିଟ୍। ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀ ପୃଥ୍ୱୀରାଜ ଛତ୍ରିଆ ଆଜି ଏକ ପ୍ରେସ୍ ମିଟ୍ରେ ନିଜ ଆଭିମୁଖ୍ୟ ରଖିଥିଲେ। ଯଦି ଦିଲ୍ଲୀ ଓ ପଞ୍ଜାବରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁଛି, ତାହାହେଲେ ଓଡ଼ିଶାରେ କାହିଁକି ହେବ ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ଦୀର୍ଘ 25 ବର୍ଷ କାଳ ଓଡ଼ିଶାରେ କ୍ଷମତାସୀନ ବିଜୁ ଜନତା ଦଳ ଲୋକଙ୍କଠୁ ଠକି ଚାଲିଛି। ଓଡ଼ିଶାର ପ୍ରଗତି ପାଇଁ ଗ୍ୟାରେଣ୍ଟି କାର୍ଡ କଥା ମଧ୍ୟ ସେ ଆଲୋଚନା କରିଛନ୍ତି। ବିଭିନ୍ନ ସମସ୍ୟାକୁ ନେଇ ସେ ନିଜର ମତବ୍ୟକ୍ତ କରିଥିଲେ। ନର୍ଲା ନିର୍ବାଚନ ମଣ୍ଡଳୀକୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର କ୍ଷେତ୍ରରେ ଆଗେଇ ନେବେ ବୋଲି ନିଜର ମତ ଦେଇଥିଲେ। ମହିଳାମାନଙ୍କର ଉନ୍ନତି, ଭିନ୍ନକ୍ଷମ ବ୍ୟକ୍ତି, ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଏ ଦିଗରେ ବି ଧ୍ୟାନ ଦେବେ କହିଥିଲେ। ଯୁବକ ଯୁବତୀମାନଙ୍କୁ ରୋଜଗାର ଯୋଗାଇ ଦେବା ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଦିଲ୍ଲୀ ଓ ପଞ୍ଜାବରେ ଆମ୍ ଆଦମୀ ପାର୍ଟି କରିଥିବା ଜନହିତକର କାର୍ଯ୍ୟକ୍ରମ ଓ ଲୋକପ୍ରିୟତାରେ ଅତିଷ୍ଠ ହୋଇ ରାଜନୀତିକ ଉଦ୍ଦେଶ୍ୟ ମୂଳକ ଭାବେ ମିଥ୍ୟା କେସ୍ରେ ଆପ୍ର ଶୀର୍ଷ ନେତାମାନଙ୍କୁ ଜେଲ୍ ପଠାଯାଉଛି ବୋଲି ସେ ପ୍ରକାଶ କରିବା ସଙ୍ଗେ ଏହାର ଉଚିତ ଜବାବ ଲୋକେ ଭୋଟ ମାଧ୍ୟମରେ ଦେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରି କହିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣ ପରିଚୟ?
ନମସ୍କାର, ମୁଁ ଶ୍ରୀ ପୃଥ୍ୱୀରାଜ ଛତ୍ରିଆ, ବେଲଖଣ୍ଡି ପଞ୍ଚାୟତର 6 ନମ୍ବର ୱାର୍ଡ଼ର। ଆଉ ବର୍ତ୍ତମାନ ମୁଁ ଆମ୍ ଆଦମୀ ପାର୍ଟି ତରଫରୁ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ନିମନ୍ତେ ଚୟନ ହେଇଛି।
ସାର୍, ଆପଣ ନର୍ଲା ନିର୍ବାଚନ ମଣ୍ଡଳୀ ଲଢ଼ୁଛନ୍ତି, ଆପଣଙ୍କର ଆଗାମୀ ରଣନୀତି କ'ଣ ରହିବ?
ଦେଖନ୍ତୁ, ଆମର ଆମ୍ ଆଦମୀ ପାର୍ଟି ଯାହା ବର୍ତ୍ତମାନ ଦିଲ୍ଲୀ, ପଞ୍ଜାବରେ ଯେମିତି କାମ କରୁଛି, ଆଉ ମୁଁ ନିଜେ ଦିଲ୍ଲୀରେ 4 ମାସ ଖଣ୍ଡେ ରହିଥିଲି। ଆଉ 4 ମାସ ମୁଁ ନିଜେ ମାନେ ଦେଖିଛି, ପ୍ରତ୍ୟେକ ଜାଗାକୁ ଯାଇଛେ ଆର୍ ଦେଖିଛେ କି ଆମ୍ ଆଦମୀ ପାର୍ଟି ଯେନ୍ ଜିନିଷଟା ନେଇକରି କାମ କରୁଛେ, ବିଜୁଳି ସମସ୍ୟା ପ୍ରତ୍ୟେକ ଘରକୁ ସେ ଜାଗାରେ 200 ୟୁନିଟ୍ର ଫ୍ରି ଅଫ୍ କଷ୍ଟ ସେ ଦେଉଛେ। ତ ବର୍ତ୍ତମାନ ଆମେ ଓଡ଼ିଶାରେ ଚିନ୍ତା କରିଛୁ, ଯେତେବେଳେ ଆମେ ନିଶ୍ଚିତ ଭାବରେ ଆସିବୁ ନର୍ଲା ନିର୍ବାଚନରେ 300 ୟୁନିଟ୍ ପ୍ରତ୍ୟେକ ଘରକୁ ଆମେ ମାଗଣା ଆମେ ନିଶ୍ଚିତ ଭାବରେ ପ୍ରଦାନ କରିବୁ। ଆଉ ସ୍ୱାସ୍ଥ୍ୟ ନିମନ୍ତେ ମୁଁ ସ୍ୱାସ୍ଥ୍ୟ ନିମନ୍ତେ କହିବା ପାଇଁ ଚାହୁଁଛେ କି ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ, ଜଳୀୟ, ଶିକ୍ଷା ଇ ଉପରେ ଆମେ ଆଗକୁ ନିଶ୍ଚିତ ଭାବରେ ଚିନ୍ତା କରିବୁ। ଆଉ ଆସିଲା ପରେ ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ ସମସ୍ତଙ୍କୁ। ଆଉ ସେଇଟା ହେଉଛି ଆମର ପରିବର୍ତ୍ତନ। ଆଉ ଆମର ରାଜନୀତି ନୁହେଁ, ଏଇଟା ବ୍ୟବସ୍ଥା ପରିବର୍ତ୍ତନର ଆଗାମୀ ଦିନରେ ହେବ।
ଯଦି ଦିଲ୍ଲୀ ଓ ପଞ୍ଜାବରେ ଏହା ସମ୍ଭବ, ଓଡ଼ିଶାରେ ଆପଣ ଗ୍ୟାରେଣ୍ଟି କାର୍ଡ ଦେଇପାରିବେ କି?
ନିଶ୍ଚିତ ଭାବରେ ଆମର ଗ୍ୟାରେଣ୍ଟି କାର୍ଡ ଅଲରେଡ଼ି ଆପ୍ରୁଭଡ ହେଇସାରିଛି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି କାର୍ଡ ନେଇକି ସମସ୍ତଙ୍କ ଘର ଘରକୁ ଆମେ ଯିବୁ। ଆଉ ମୁଁ ନିଜେ ପୃଥ୍ୱୀରାଜ ଛତ୍ରିଆ ସମସ୍ତଙ୍କର ଘରକୁ ମୁଁ ଯିବି। ଆଉ ଆମର ଆମ୍ ଆଦମୀ ପାର୍ଟି ତରଫରୁ ମୁଁ ଯେଉଁ ବିଧାୟକ ପ୍ରାର୍ଥୀ ନିମନ୍ତେ ନର୍ଲା ନିର୍ବାଚନ ମଣ୍ଡଳୀରେ ମୁଁ ଯେଉଁ ଚୟନ ହେଇଛି, ସମସ୍ତଙ୍କ ଘରକୁ ଯିବି। ଆଉ ସମସ୍ତଙ୍କୁ ଏ ଗ୍ୟାରେଣ୍ଟି କାର୍ଡରେ ସମସ୍ତଙ୍କୁ ଗ୍ୟାରେଣ୍ଟି ସହିତ ମୁଁ କହିବା ପାଇଁ ଚାହୁଁଛି କି ଆମେ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି କାର୍ଡ ଯେମିତି ଆମେ ପ୍ରିଣ୍ଟ କରିଛୁ, ଯାହା ଗ୍ୟାରେଣ୍ଟି କାର୍ଡ ଅଛି ତାହା ଆମେ ନିଶ୍ଚିତ ଭାବରେ କରିବୁ। କାହିଁକି ଆମେ ପଞ୍ଜାବରେ ବି ଆମେ ଦେଖେଇଛୁ କାମ କରିକି, ଦିଲ୍ଲୀରେ ବି ଆମେ କରିଛୁ କାମ ଦେଖିକି।
ଯେହେତୁ ଆଜ୍ଞା ଆଜିର ମୁଖ୍ୟ ସମସ୍ୟା ହେଉଛି ଇଲେକ୍ଟ୍ରିସିଟି, ଭତ୍ତା, ଏଜୁକେସନ, କମ୍ୟୁନିକେସନ, ତା ବିଷୟରେ କିଛି କହିବେ କି?
ନିଶ୍ଚିନ୍ତ ମୁଁ କହିବି, କହିବା ପାଇଁ ଚାହୁଁଛି। ପ୍ରଥମରେ ଆମେ ଗୋଟେ ମୌଳିକ ଅଧିକାର, ଆମର ମୌଳିକ ଅଧିକାର କ'ଣ ଅଛି? ବିଜୁଳି ସମସ୍ୟା ରହିଛି। ବର୍ତ୍ତମାନ ଆପଣ ଓଡ଼ିଶାରେ ଜାଣିଥିବେ କି ଟାଟା ପାୱାର ଯେମିତି ଯୋଉ ବିଜୁଳି ମାନେ ଶୋଷଣ କରୁଛି ସମସ୍ତଙ୍କୁ। ମାନେ ମୁଁ କ'ଣ କହିବି, ମୋ ଘର କଥା ମୁଁ ନିଜେ କହୁଛି। ଆମ ଘରେ ଆମେ ବିଜୁଳି ଆମେ ୟୁଜ୍ କରୁଛୁ, ଯୋଉ ହିସାବରେ ବ୍ୟବହାର କରୁଛୁ ସେଇ ହିସାବରେ ଆମର ବିଲ୍ ଆସୁନି। ଆଉ ଯୋଉ ପ୍ରକାର ମାନେ ଅନ୍ୟାୟ ଅତ୍ୟାଚାର ଚାଲିଛି, ଆମେ ନିଶ୍ଚିତ ଭାବରେ ଆମେ ଗୋଟେ ଗରିବ ଲୋକ, ଆମେ ଗରିବ ଲୋକ କ'ଣ ଚାହୁଁ? ଆମେ ନିଶ୍ଚିତ ଭାବରେ ଆମର ପରିବାର କେମିତି ଭଲ ରହିବ, ପରିବାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ରହିବ, ସେଇ ଚିନ୍ତା ହିଁ ଆମେ କରିବୁ। ବିଜୁଳି ସାମାନ୍ୟ ଜିନିଷ, ବିଜୁଳି ରହିଲା, ପାଣି ରହିଲା, ଆମେ ଆମ ପରିବାରକୁ ନେଇକି, ଆମ ପିଲା ଛୁଆକୁ ନେଇକି ଆଗକୁ ଆମେ ବଢ଼ିବୁ। ପିଲାମାନଙ୍କର ଭବିଷ୍ୟତ ଚିନ୍ତା ଆମେ କରିବୁ। ଶିକ୍ଷା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆଉ ଶିକ୍ଷାରେ ବର୍ତ୍ତମାନ ଆପଣ ଜାଣିଥିବେ, ନର୍ଲା ନିର୍ବାଚନ ମଣ୍ଡଳୀ ଭିତରେ କେତିକି ପ୍ରାଇଭେଟ ସ୍କୁଲ ଅଛି, କେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେଟା ସମସ୍ତେ ଜାଣିଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସମସ୍ତେ ସବୁ ସବୁ କ୍ଷେତ୍ରରେ ଗରିବ ହଉ କି ଧନୀ ହଉ କି ଯିଏ ବି ହଉ, ସମସ୍ତେ ଅଧିକାରରେ ସେମାନେ ତାଙ୍କ ଶିକ୍ଷା ପ୍ରଦାନ କରିବେ। ଆଉ ଶିକ୍ଷା ପାଇଲା ପରେ ସେମାନଙ୍କୁ କେମିତି ଆମେ କାଲି ରୋଜଗାରରେ ଆମେ ଲଗେଇବୁ, ରୋଜଗାର ନ ହେବା ପର୍ଯ୍ୟନ୍ତ କେମିତି ତାଙ୍କ ଷ୍ଟାଇପେଣ୍ଡ ନିମନ୍ତେ, କିଛି ଭତ୍ତା ନିମନ୍ତେ ଆମେ ଚିନ୍ତା କରିବୁ, ସେଇଟା ବି ଆମେ ଅଲରେଡ଼ି ଆମ ଗ୍ୟାରେଣ୍ଟି କାର୍ଡ଼ରେ ଲିପ୍ତ ହେଇଛି। ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ।
ନର୍ଲାରେ କ'ଣ ସବୁ ଉନ୍ନତି ଚାହାନ୍ତି ଆପଣ?
ନର୍ଲାରେ ଦେଖନ୍ତୁ, ନର୍ଲାବାସୀ ଚାହୁଁଛନ୍ତି, ନର୍ଲାବାସୀ ଏହା ଚାହୁଁଛନ୍ତି କି ନର୍ଲାରେ ନର୍ଲା ସ୍ଥାନୀୟ ଲୋକ ନର୍ଲାକୁ ବୁଝିବାକୁ ପଡ଼ିବ। ନର୍ଲା କ'ଣ, ନର୍ଲାକୁ ବୁଝିବାକୁ ପଡ଼ିବ। ନର୍ଲା ନିର୍ବାଚନରେ କ'ଣ ଦରକାର, ଲୋକମାନଙ୍କୁ କ'ଣ ଦରକାର, ସେ ନିଶ୍ଚିତ ଭାବରେ ବୁଝିବାକୁ ପଡ଼ିବ। ଲୋକମାନଙ୍କୁ କିଛି ଦରକାର ନାହିଁ ଆଜ୍ଞା। ଲୋକ ଚାହୁଁଛନ୍ତି କି ନିଶ୍ଚିତ ଭାବରେ କାଲି ଆଗାମୀ ଦିନରେ ଯିଏ ବି ଆସୁ, ମୁଁ କହୁନି ଆଜ୍ଞା ମୁଁ ଆସିବି, କିନ୍ତୁ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଆମେ ଦଉଛୁ, ନିଶ୍ଚିତ ଭାବରେ କାଲି ଆମେ ଆସିବୁ, ଜନତା ଜବାବ ଦେବେ। ଆଉ ଜନତା ନିଶ୍ଚିତ ଭାବରେ ସେମାନେ ଚାହୁଁଛନ୍ତି କି ଆଗାମୀ ଦିନରେ କିଛି ପରିବର୍ତ୍ତନ ହଉ, ଆଉ ସେ ପରିବର୍ତ୍ତନ ଆମେ ଆଣିକି ରଖିବୁ।
ଯେହେତୁ ନର୍ଲାରେ ବହୁତ ବିରୋଧୀ ଦଳ ଅଛନ୍ତି, ତାଙ୍କୁ ଆପଣ କମ୍ପିଟିଟର କେମିତି କରିବେ?
ଦେଖନ୍ତୁ ଆଜ୍ଞା, ଆମେ କାହା ସାଙ୍ଗରେ ଆମେ କମ୍ପିଟିସନ ନୁହେଁ। ଆମେ ଚାହୁଁଛୁ ହରେକ ପାର୍ଟି ଯିଏ ବି ଅଛନ୍ତି, ବର୍ତ୍ତମାନ ଯିଏ ଆସିଛନ୍ତି ନର୍ଲା ନିର୍ବାଚନ ମଣ୍ଡଳୀରେ, ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ମୋର ଅଧିକାର, ମୋର କହିବା କଥା ଏତିକି, ସମସ୍ତ ନର୍ଲାବାସୀ, ସମସ୍ତ ଘର ଘର ଯାହା ପ୍ରୋବ୍ଲେମ ବର୍ତ୍ତମାନ ଅଛି, ଯାହା ଭତ୍ତା ସମସ୍ୟା ରହିଲା, ବାର୍ଦ୍ଧକ୍ୟ ଭତ୍ତା ସମସ୍ୟା ରହିଲା ବା ଚାଷୀମାନଙ୍କର ସମସ୍ୟା ରହିଲା, ଆଜି 25 ବର୍ଷ ହେଲା ଏଇ ମାନେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯାହା କିଛି କରି ଆସୁଛି, କିଛି ନା କିଛି ବର୍ତ୍ତମାନ ପାଇଁ ବି ଅସୁବିଧା ଅଛି। ସେଇ ଅସୁବିଧାକୁ ସମାଧାନ କରିବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆମ ଜନତା ନିଶ୍ଚିତ ଭାବରେ ବୁଝିଛନ୍ତି ଆଉ ସେ ଜବାବ ଦେବେ, ନିଶ୍ଚିତ ଜବାବ ଦେବେ, ନର୍ଲାବାସୀ ଜବାବ ଦେବେ।
ରୋଜଗାର ଆଉ ବାର୍ଦ୍ଧକ୍ୟ ଯୋଉ ମହିଳାମାନଙ୍କୁ ଯୋଉ ତାଙ୍କର ପ୍ରୋବ୍ଲେମ ଅଛି, ଆପଣ କେମିତି ଦୂର କରିବେ?
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆମ ସରକାର ବର୍ତ୍ତମାନ ମିଶନ ଶକ୍ତି ନାଁରେ କିଛି ଅଛି, ଆମେ ଜାଣିଛୁ। କିନ୍ତୁ ମିଶନ ଶକ୍ତି ଯେଉଁମାନେ ମା ମାନେ ଯେଉଁ ଖଟୁଛନ୍ତି, ଯେଉଁ ତାଙ୍କର କାର୍ଯ୍ୟ ସେମାନେ କରୁଛନ୍ତି, ଯେଉଁ ସମୟ ସେମାନେ ଦେଉଛନ୍ତି, ସେ ସମୟ ହିସାବରେ ସେମାନଙ୍କୁ ତାଙ୍କର ଭତ୍ତା କିମ୍ବା ଦରମା ଯାହାକୁ ଆଜି ତାର ପ୍ରଦାନ କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନି। ଆମେ ଯେତେବେଳେ ଆସିବୁ ସରକାରରେ, ପ୍ରତ୍ୟେକ ମିଶନ ଶକ୍ତି ମା ମାନଙ୍କୁ 15,000 ଟଙ୍କା ଲେଖାଏ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଭତ୍ତା ଆମେ ପ୍ରଦାନ କରିବୁ। ସେଟା ଆମର ମୁଖ୍ୟ ଲକ୍ଷ୍ୟ ଆଉ ନିଶ୍ଚିନ୍ତ କରିବୁ। ସେଟା ଆମ ଗ୍ୟାରେଣ୍ଟି ଆଉ ଗ୍ୟାରେଣ୍ଟି କାର୍ଡରେ ବି ଅଛି।
ଯୁବତୀ ଯୁବକମାନଙ୍କୁ ରୋଜଗାର ନିମନ୍ତେ ଆପଣ କ'ଣ ସବୁ ଉପାୟ କରିବେ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଆମର ଏ ଯୁବାପିଢ଼ି 60% ବର୍ତ୍ତମାନ ଅଛନ୍ତି, ସେମାନେ ବର୍ତ୍ତମାନ ଚାହୁଁଛନ୍ତି, ନିଯୁକ୍ତି ଚାହୁଁଛନ୍ତି। କିନ୍ତୁ ଆମେ ନର୍ଲା ନିର୍ବାଚନ ମଣ୍ଡଳୀରେ ଆମେ ନିଶ୍ଚିତ ଭାବରେ ଯେତିକି ଆମର ସର୍ଭେ ହେବ, ପ୍ରତ୍ୟେକ 66 ପଞ୍ଚାୟତ ଅଛି, ଏଇ 66 ପଞ୍ଚାୟତରେ ଆମର ସର୍ଭେ ହେବ। ଯେତିକି ବେକାରୀ ସମସ୍ୟାରେ ଯୁବତୀ ଅଛନ୍ତି, ସମସ୍ତଙ୍କର ସର୍ଭେ କରିକି ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ନିଯୁକ୍ତି ପ୍ରଦାନ କରିବୁ। ଯେଉଁ ପର୍ଯ୍ୟନ୍ତ ଆମେ ନିଯୁକ୍ତି ପ୍ରଦାନ କରିବୁନି, ସେଇ ପର୍ଯ୍ୟନ୍ତ ସେମାନଙ୍କୁ ଭତ୍ତା ଦିଆଯିବ। ଆଉ ନିଶ୍ଚିତ ଭାବରେ ଆମର ଗ୍ୟାରେଣ୍ଟି କାର୍ଡରେ ଅଛି, ଗ୍ୟାରେଣ୍ଟି କାର୍ଡରେ।
ବିକଳାଙ୍ଗ, ଦୃଷ୍ଟି ନଥିବା ସବୁ ଲୋକମାନଙ୍କୁ ଆପଣ କେମିତି ତାଙ୍କ ଶାରୀରିକ, ମାନସିକ, ଅର୍ଥନୈତିକ କେମିତି ଉନ୍ନତି କରିପାରିବେ?
ନିଶ୍ଚିନ୍ତ ଆମେ କରିବୁ ଆଜ୍ଞା। ଆମେ ଅଲରେଡି ମୁଁ ଆଗରୁ କହିସାରିଛି କି ପ୍ରତ୍ୟେକ ପଞ୍ଚାୟତରେ, 66 ପଞ୍ଚାୟତରେ, ନର୍ଲା ନିର୍ବାଚନ ମଣ୍ଡଳୀର 66 ପଞ୍ଚାୟତରେ ଆମେ ଇନଭେଷ୍ଟିଗେସନ କରିବୁ, ତଦାରଖ କରିବୁ। ଆଉ ସବୁ ପଞ୍ଚାୟତରେ ସବୁ ପ୍ରକାର ଲୋକ ଅଛନ୍ତି, ଆମେ ତା ପାଇଁ ଗୋଟେ ଅଫିସ ନିର୍ଦ୍ଦିଷ୍ଟ କରିବୁ ଆଉ ସମସ୍ତଙ୍କୁ ମାଗଣା ଆମେ ପ୍ରଦାନ କରିବୁ। ତାଙ୍କର ସେବା ଯାହା ବି ଅଛି, ତାହା କିଛି ଆମେ କରିବୁ।
ଆପଣଙ୍କ ନାଁ ପୃଥ୍ୱୀରାଜ ଛତ୍ରିଆ। ଆପଣ ପୃଥ୍ୱୀରାଜ ଭାଇ କାମ କରିପାରିବେ ତ?
ନିଶ୍ଚିନ୍ତ କରିବେ ଆଜ୍ଞା। ଆଉ ସେଟା ଜନତା ଜବାବ ଦେବେ। ଜନତା ଅଛନ୍ତି, ଜନତା ଜବାବ ଦେବେ।
ଆଉ ଆଗାମୀ ଦିନରେ ଯୋଉ ଭତ୍ତା ସବୁ କାରଣ ସବୁ ହଉଛି, ତା ବିଷୟରେ କିଛି କହିବେ କି?
ନିଶ୍ଚିନ୍ତ କହିବେ ଆଜ୍ଞା। ମୁଁ ନିଜେ ଯେତେବେଳେ ସରପଞ୍ଚରେ ଉଠିଥିଲି ବେଲଖଣ୍ଡି ପଞ୍ଚାୟତରେ, ପ୍ରତ୍ୟେକ ଘରକୁ ମୁଁ ଯାଇଥିଲି, ଭତ୍ତା ପାଇଁ ସମସ୍ତଙ୍କ ପାଖକୁ ମୁଁ ଯାଇଛି। କିନ୍ତୁ ଦେଖନ୍ତୁ ଆଜ୍ଞା, ଆମେ ନିଶ୍ଚିନ୍ତ ଭେରିଫାଏ କରିବୁ, ଆମେ ତଦାରଖ କରିବୁ କୋଉମାନେ ଭତ୍ତା ପାଇବାର ଯୋଗ୍ୟ ଅଛନ୍ତି, କୋଉମାନେ ଭତ୍ତା ପାଇବାର ଯୋଗ୍ୟ ନାହିଁ। ନିର୍ଦ୍ଦିଷ୍ଟ ବ୍ୟକ୍ତି ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଆମେ ନିଶ୍ଚିନ୍ତ କରିବୁ। ସେଇଟା ଆମର ଲକ୍ଷ୍ୟ ଆଉ ସେଇଟା ଆମର ଆଗକୁ ରହିବ ଆଉ ନିଶ୍ଚିନ୍ତ ରହିବ।
ଦୁର୍ନୀତି ବିଷୟରେ କିଛି କହିବେ କି?
ଦେଖନ୍ତୁ ଆଜ୍ଞା, ଦୁର୍ନୀତି କହିବାକୁ ଗଲେ ଆମେ ଏଗେନଷ୍ଟ କରପସନ। ମୁଁ ନିଜେ ଥିଲି ଆଜ୍ଞା, ଆଣ୍ଟି କରପସନ ଡିପାର୍ଟମେଣ୍ଟରେ ମୁଁ ଥିଲି, ଆଣ୍ଟି କରପସନ ଫାଉଣ୍ଡେସନ ଅଫ ଇଣ୍ଡିଆରେ ମୁଁ ଥିଲି। ଆଉ ମୁଁ ନିଜେ ହିଁ ଆମର ଯୋଉ କରପସନ ବିଷୟରେ କହିବେ ତ ମୁଁ ତା ପ୍ରତି ମୁଁ କଦାପି ମୁଁ କେବେ କମ୍ପ୍ରମାଇଜ କରିବିନି। ଆଉ ଆଗାମୀ ଦିନରେ ଯାହା ଆମର ଅଛି, ସରକାର ଯାହା ଯୋଗାଉଛି, ଯାହା ବି କରୁଛି, ଦୁର୍ନୀତି ବିପକ୍ଷରେ ଆମେ ନିଶ୍ଚିନ୍ତ ଛିଡ଼ା ହେବୁ। ଯାହା ହଉନା କାହିଁକି, ଆମେ ନିଶ୍ଚିନ୍ତ କରିବୁ।
ଆଗାମୀ ଦିନ ନର୍ଲାର ବହୁତ ପାର୍ଟି ସବୁ କହୁଛନ୍ତି, ଭାଷଣ ମାରୁଛନ୍ତି, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ଆପଣଙ୍କର ରଣନୀତି କ'ଣ ରହିବ?
ସାର୍, ଆମେ ତ ଭାଷଣ କହିବୁନି, କାରଣ ଆପଣ ବି ଜାଣିଛନ୍ତି, ଦିଲ୍ଲୀ ଭଳିଆ ରାଜ୍ୟରେ, ଯେ ଇଣ୍ଡିଆର କ୍ୟାପିଟାଲରେ ଆଜି ବର୍ତ୍ତମାନ ଆମେ ଅଛୁ। ଆଉ ଆପଣ ଜାଣିଛନ୍ତି, ଦିଲ୍ଲୀର ଜନତାକୁ ଆପଣ ପଚାରି ପାରନ୍ତି। ଆଉ ନିଶ୍ଚିନ୍ତ ଭାବରେ ଆପଣ ଜାଣିଥିବେ, ପଞ୍ଜାବରେ ବି ଯେତେବେଳେ ଆସିଲୁ, ସେଇ ସମୟରେ ପଞ୍ଜାବରେ ବି ଆମେ ସେଇ କାର୍ଯ୍ୟ କରିଆସିଛୁ। ଆଉ ନିଶ୍ଚିନ୍ତ ସେଟା ଓଡ଼ିଶାରେ ହବ, ନିଶ୍ଚିନ୍ତ ହବ। ସେଟା ମୋ ଗ୍ୟାରେଣ୍ଟି ନୁହେଁ, ଆମ ପାର୍ଟିର ଗ୍ୟାରେଣ୍ଟି। ନିଶ୍ଚିନ୍ତ କେଜରିୱାଲ ସାର୍ କରିବେ ଆଉ ଆଗକୁ କାମ କରିକି ଦେଖେଇବେ। ସେଟା ଆମ ଓଡ଼ିଶାର ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତେ ବୁଝିବାକୁ ପଡ଼ିବ ଆଉ ସେମାନେ ବୁଝି ସାରିଛନ୍ତି। ଆଉ ସେଇ ଜବାବ ନର୍ଲା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ ସେଇ ବ୍ୟକ୍ତିମାନଙ୍କୁ ଉତ୍ତର ଦେବେ।
ବହୁତ ବହୁତ ଧନ୍ୟବାଦ sir.
Thank you, sir.